Everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଗୋଟେ ଆପଣମାନେ ଦେଖିକି ଭାବୁଥିବେ ଯେ ମୁଁ ପ୍ୟାକିଂ ଫ୍ୟାକିଂ ଏତେ ସାରା କଲିଣି, କୁଆଡ଼େ ଯିବି। ମୁଁ ଏବେ 6 ଡେଜ୍ ପାଇଁ ଟିକେ ବାହାରକୁ ଯାଉଛି, ଆଉ ମାନେ ମୁଁ ଏକା ଯାଉଛି, ଲତା ଯାଉନାହାନ୍ତି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ସେୟାର କରିବି ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଷ୍ଟରେ ମୋତେ ଭିଡ଼ିଓ ଦେଖିସାରିଲା ପରେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ହିଁ ଦରକାର ମୋ ଚ୍ୟାନେଲ୍ ଗ୍ରୋ କରିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ମୁଁ ଯେବେ କେଉଁ ଟାଇମ୍ରେ କି କ'ଣ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ'ଣ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଏବେ ମୁଁ ଫାଷ୍ଟ ଟିକେ ପ୍ୟାକିଂ କରିଦେଉଛି, କାରଣ 6 ଡେଜ୍ ରହିବା ପାଇଁ ଯେତିକି ଦରକାର ମିନିମମ୍ ଜିନିଷ ନେବି, ପ୍ୟାକିଂ କରିଦେଉଛି, ତାପରେ ମୁଁ ଦେଖାଉଛି। ତ ମୁଁ ଏବେ ରେଡ଼ି ହେଇଯାଇଛି, କୁଆଡ଼େ ଯାଉଛି କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଲତାକୁ ଛାଡ଼ି ମୁଁ ଏକା କୁଆଡ଼େ ଯାଉଛି ଜାଣିବେ ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଏଠି ଆମର ଆଜି ବସ୍ ଷ୍ଟାଣ୍ଡ ଇନାଗୁରେଟ୍ ହେବ, ସେଥିପାଇଁ ସବୁ ଡେକୋରେଟ୍ ଚାଲିଛି ଦେଖନ୍ତୁ। ଆଉ ଇନାଗୁରେଟ୍ କରିବା ପାଇଁ ଆସିବେ ଆମର ପାଣ୍ଡିଆନ ସାର୍। ରାସ୍ତାଘାଟ କେତେ ଷ୍ଟ୍ରିକ୍ଟଲି ଚେକିଂ ଫେକିଂ ସବୁ ଚାଲିଛି, ସାର୍ ଆସିବେ ବୋଲି। ଖାଲି ପୋଲିସ ମାନେ ବୁଲୁଛନ୍ତି। ତ ମୁଁ ଏଠି ପୁରା ରେଡ଼ି ହେଇକି ଫାଇନାଲି ବସିଯାଇଛି। ବାସ୍ ଟିକେ ଟାଇମ୍ ପରେ ମୁଁ ବାହାରିବି। ଆଉ ଇନାଗୁରେଟ୍ ତ ମୁଁ ଦେଖିପାରିବିନି। ନେକ୍ସଟ ଚାଲନ୍ତୁ ଯିବା। ରଙ୍ଗୋଲି କମ୍ପ୍ଲିଟ୍ କରିଦେଲେଣି। ମୁଁ ଏବେ ରେଡ଼ି ଯିବା ପାଇଁ। ଆସିଗଲୁ ଆମେ ଆମ ଜାଗାକୁ। ହଁ। ହଁ, ତ ଭାତରେ ଏତେ ଭାତରେ ବହୁତ ହେଲା, ଧରିଥା ମୁଁ ଦଉନି। ଆରେ ଦାନ୍ତ ଖରାପ ହେଲେ ଖାଆନ୍ତି କ'ଣ? କୋଲ୍ଡ ଖାଆନ୍ତି। ଦେଖ ଖୁସି କଥା, ଆଇସ୍କ୍ରିମ୍ ଦେଲେ। ଫାର୍ଷ୍ଟ ଟାଇମ୍ ମିଟିଂରେ ବୋଧେ ଆଇସ୍କ୍ରିମ୍ ଦଉଛନ୍ତି।
885 223 ଆଉ ଆମକୁ ଆଜି ଫୋନ୍ ଦେଖ କି ଦେଖ ଫୋନ୍ ଧରିଲେ ଆମ ଦି ହାତ ଜଳୁଛି।
ୟୁଟ୍ୟୁବ ନାହିଁ ନା ଆଉ।
ଆମର ୟୁଟ୍ୟୁବ ନାହିଁ, ଆମେ ଭିଡ଼ିଓ ଦେଖୁ।
ଦେଖ, ଦେଖିଲେ ତ ଶିଖିବ। ମୁଁ ଏବେ ଆସି ପହଞ୍ଚି ଯାଇଛି ଏଇ ହୋଟେଲକୁ। ଚାଲନ୍ତୁ ଆପଣମାନଙ୍କୁ ମୁଁ ମୋ ରୁମ୍ ଦେଖାଉଛି। ଏଇଟା ହେଉଛି ଆମ ରୁମ୍, ଛୋଟ ସା ରୁମ୍। ବେଡ୍ ଅଛି, ଏସି ବି ଅଛି, ଆଉ ଗୋଟେ ଟିଭି ଅଛି।
ତ ଏଇ ରୁମ୍ଟା ଏବେ, ଏଇ ଛୋଟ ରୁମ୍ଟା, ଏଥିରେ ମୋତେ 6 ଡେଜ୍ ରହିବାର ଅଛି। ତ ଲତାକୁ ଛାଡ଼ିକି ମୁଁ କୁଆଡ଼େ ଆସିଲି ଆପଣମାନେ ଜାଣିପାରିଲେ। ମୁଁ ତ ଏଠି ଆସିଛି, ଏବେ ଏକା ରହିବି। ପୁଣି 6 ଡେଜ୍ ପରେ ଲତାଙ୍କ ସହ ଦେଖାହବ।